ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
5 ବର୍ଷ ହେଲା ଅନ୍ଧାର କୋଠରୀ ଭିତରେ ପଡ଼ି ରହିଛନ୍ତି ଯଶୋବନ୍ତ। ଏମିତି ଏକ ଘଟଣା ଆମ ନଜରକୁ ଆସିଛି, ଯାହା ଆପଣଙ୍କ ଆଖିରେ ଲୁହ ଭରିଦେବ। ଏ ଘଟଣାଟି ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲାପଡ଼ା ଗ୍ରାମ ପଞ୍ଚାୟତର ୱାଡ଼ବହେଲା ଗାଁର। ଏଠି ରୁହନ୍ତି 65 ବର୍ଷୀୟ ଚକ୍ରଧର ମାଝୀ, ତାଙ୍କ ସ୍ତ୍ରୀ ଓ 40 ବର୍ଷୀୟ ପୁଅ ଯଶୋବନ୍ତ ମାଝୀ। ଯଶୋବନ୍ତ ଓ ତାଙ୍କ ସ୍ତ୍ରୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ଘରକୁ ଫେରିଲା ପରେ ଯଶୋବନ୍ତଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲେ ଓ ଏହାପରେ ଯଶୋବନ୍ତ ଅନ୍ଧାର କୋଠରୀ ଭିତରେ ଆଜକୁ 5 ବର୍ଷ ହେବ କାଟି ଆସୁଛନ୍ତି ଜୀବନ। ଏପଟେ ବାପା ମା ବୃଦ୍ଧାବସ୍ଥାରେ ବୋଝ ପାଲଟିଛନ୍ତି ଯଶୋବନ୍ତ। ଉଭୟଙ୍କୁ ମିଳୁଥିବା ଭତ୍ତା ଟଙ୍କା ଓ ବିପିଏଲ୍ ଚାଉଳରେ ସେମାନେ ଚଳି ଯାଇଥାନ୍ତି ଓ ଅନ୍ଧାର କୋଠରୀ ଭିତରେ ଥିବା ପୁଅର ଔଷଧ ମଧ୍ୟ କିଣିଥାନ୍ତି। ହେଲେ ନିହାତି ଗରିବ ଆଦିବାସୀ ହୋଇଥିବାରୁ ସେତିକିରେ ଯଶୋବନ୍ତଙ୍କ ଚିକିତ୍ସା କରିପାରୁନାହାନ୍ତି ବୃଦ୍ଧ ବାପା ମା। ସରକାରୀ ସ୍ତରରେ ପୁଅକୁ ଚିକିତ୍ସା କରାଯାଉ ବୋଲି ମିଡିଆ ମାଧ୍ୟମରେ ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ବୃଦ୍ଧ ବାପା ମା।
ଧରାବନି କେନ୍ତା ହେନ୍ତି କରି ଗୋ ରହିଗଲା ଏରା ଘରେ ନେ ବହରା ଯଖା ଏନ୍ତି ବାରି ତାର ତ କିଛି ମାଇନ୍ କି ଗୋଚର ନେଇ ରହେଲା ନା, କେଁ କରମି? କିଛି ନାଇଁ କରାବାର୍ ନା ଗୋ। କେନ୍ ବାର ଯତ୍ନେ ନେସୁଁ କି ରତ୍ନେ ଦେଖସୁଁ ବଏନ୍ ତ ବିଲା କାଶ ମକେ ଦେବତା ନି ଧରବାର୍, ମକେ ଭୂତ ନି ଧରବାର୍, ମୁଇଁ କେହେନୁ ଟିକେ ନେଇ ଯାଏ ବଏଲା। ହେତିନେ କେଁ କଥା କହିତି? ଇ ବରଷ ତାନେ 5 ବରଷ।
5 ବର୍ଷ ହେଇଗଲା ମୋର ଭଞ୍ଜାକୁ। ସେଦିନୁ ଆଜ୍ଞା ପଡ଼ିଛେ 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 ଆଜ୍ଞା, ଘରରୁ ବାହାରବାର ନାହିଁ, ଘରରୁ କେନାଡ଼େ ଗୋଟେ ବାହାରବାର ନାହିଁ, ଗାଧା ନାହିଁ, ପଧା ନାହିଁ, ଖାନା ନାହିଁ, ପିନା ନାହିଁ ଆଜ୍ଞା। ଆର୍ 5 ବର୍ଷ ହେଲା ଗରିବ ଲୋକ ଆଜ୍ଞା, କିଛି ସାହାଯ୍ୟ ଆଗେ ପଛେ ନାହିଁ। ଆର୍ କିଛି ଗୋଟେ ଆପଣ ସାହାଯ୍ୟ କଲେ ଜି ଭଲ ହେଇପାରବା ଆଜ୍ଞା, ନହେଲେ ବହୁତ ଅସୁବିଧାରେ ପଡ଼ିଛି ଆଜ୍ଞା।
ଏହି ଖବର ପାଇ ସେ ଅଞ୍ଚଳର ଗରିବ ସାଥୀ କମଳ ଚରଣ ତାଣ୍ଡି ସାହାଯ୍ୟର ହାତ ବଢ଼ାଇଛନ୍ତି। ଏନେଇ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଦୀନବନ୍ଧୁ ମହାନନ୍ଦଙ୍କୁ ପଚାରିବାରୁ ତୁରନ୍ତ ତାଙ୍କୁ ଚିକିତ୍ସା କରାଯିବା ସହ ଡାକ୍ତରୀ ଦଳକୁ ଗାଁକୁ ପଠାଯିବ ବୋଲି ପ୍ରକାଶ କରିଥିଲେ।
ନାଇଁ, ଆମେ ଶୁଣିବାକୁ ପାଉଛୁ ଯେ ସେମାନଙ୍କର ମାନସିକ ବିକୃତି ପେସେଣ୍ଟ ବୋଲିକିରି, ତ ମୁଁ ଡାକ୍ତର ଟିମ୍ ପଠାଉଛି ଆଉ ସେମାନଙ୍କୁ ଆଣିକିରି ଆମେ ଏଠି ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅନ୍ୟ ସାର୍ମାନେ ସେମାନଙ୍କୁ ଦେଖିବେ। ଏଠି ଯଦି ସେମାନେ ଭଲ ହେଇଯିବାର ଚାନ୍ସ ଥିବ, ତାହେଲେ ଆମେ ଏଠି ରଖିକି ସେମାନଙ୍କୁ ଚିକିତ୍ସା ଦେଇ କେମିତି ଭଲ ହେବେ ସେଥିପାଇଁ ଚେଷ୍ଟା କରିବୁ। ଆଉ ଯଦି ଏଠି ଅନ୍ୟ ସାର୍ମାନେ ଡିସିସନ୍ ଦେବେ ନା ପେସେଣ୍ଟ ରେଫର୍ ହେବ ବୋଲିକିରି, ତାହେଲେ ଆମେ ସାଇକେଟ୍ରିକ୍ ଡାକ୍ତରଙ୍କ ପାଖକୁ ପଠେଇବୁ, ନୂଆପଡ଼ା ପଠେଇବୁ। ନୂଆପଡ଼ା CDMO sir ମାନେ ତାର ଯତ୍ନ ନେବେ।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।